ଏଣ୍ଡ ନିଲ୍ ଫାଉଣ୍ଡେସନର ଅସହାୟଙ୍କୁ ଶୀତବସ୍ତ୍ର ଏବଂ ଖାଦ୍ୟ ବଣ୍ଟନ। ସାନ୍ ଏଣ୍ଡ ନିଲ୍ ଫାଉଣ୍ଡେସନ ତରଫରୁ ଅସହାୟମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ଏବଂ ଖାଦ୍ୟ ବଣ୍ଟନ କରାଯାଇଛି। ବର୍ତ୍ତମାନ ଥଣ୍ଡାର ପ୍ରକୋପ ଥିବାରୁ ଅସହାୟମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସହାୟ ଲୋକମାନେ railway station, bus stand, gate ବଜାର, ନଗର ଚିକିତ୍ସାଳୟ, ଫାଷ୍ଟ ଗେଟ୍, ତାଲୁକା ଆସ୍କା ରୋଡ ପ୍ରଭୃତି ସ୍ଥାନରେ ରହୁଛନ୍ତି। ସାନ୍ ଏଣ୍ଡ ନିଲ୍ ଫାଉଣ୍ଡେସନର ପ୍ରତିଷ୍ଠାତା ପି ଧର୍ମା ରାଓ ଏହିପରି ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ ସେମାନଙ୍କୁ ଥଣ୍ଡାରୁ ରକ୍ଷା ପାଇବା ପାଇଁ କମ୍ବଳ ଏବଂ ଖାଦ୍ୟ ବଣ୍ଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରିବା ସହ ସାନ୍ ଏଣ୍ଡ ନିଲ୍ ଫାଉଣ୍ଡେସନ ଏହିପରି ମହତ୍ କାର୍ଯ୍ୟ କରି ସମାଜ ସେବାରେ ମାଇଲଖୁଣ୍ଟ ଅତିକ୍ରମ କରିପାରିଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ସନ୍ଧ୍ୟାରାଣୀ, ଦିନେଶ କୁମାର, ସ୍ମରଣିକା, ସମୀର, ସଂଯୋଜକ ଚିଟିବାବୁ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।